ଅତି ଶୀଘ୍ର ଆସୁଥିବା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହତ୍ଵ ପୁଣି ପବିତ୍ର ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେଜ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରୁଅଛି। ପ୍ରଭୁ ପ୍ରତ୍ୟେକ ତାଙ୍କ ରକ୍ତକ୍ରୀତ ମଣ୍ଡଳୀକୁ, ଭାଇ ଭଉଣୀ ସମସ୍ତଙ୍କୁ, ପୁଣି ଦେଖୁଥିବା ପ୍ରତ୍ୟେକଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁଙ୍କ ମା ନାମର ଗୌରବ ହଉ। ପ୍ରଭୁ ଲୋକମାନେ, ବିଶେଷ କରି ଆଜି ଜଗତ ଦେଖୁ, ଜଗତ ଯେଉଁ ପ୍ରକାର ରାସ୍ତାରେ, ଯେଉଁ ପ୍ରକାର ମାର୍ଗରେ କଢ଼ାଇ ନେଉଅଛି, ଆଜି ବିଜାତି ହେଉ କି ସ୍ୱଜାତି ହେଉ, ସମସ୍ତେ ବନ୍ଧନରେ ଟାଣି ହେଇକି ଗଲା ପରି ଟାଣି ହେଇକି ଯାଉଛନ୍ତି। ଚିମୁକ ଦ୍ୱାରା ଯେପରି ଗୋଟେ ଆକର୍ଷଣୀୟ ବିଷୟକୁ ଘିଚିକି ଟଣାଯାଏ, ଠିକ୍ ସେମିତି ଆଜି ବିଜାତି ହେଉ କି ସ୍ୱଜାତି ହେଉ, ଏ ଜଗତର ଆକର୍ଷଣୀୟ ବିଷୟ, ଜଗତର ମନପସନ୍ଦର ବିଷୟ ତଥା ମଣିଷମାନଙ୍କୁ ଆଜି ଏହି ପ୍ରକାର ଭାବରେ ଶୈତାନ ଟାଣିକି ନେଉଛି, ଜାଣିପାରୁନାହାନ୍ତି। ଯାହା ପ୍ରକୃତ ଭାବରେ ଈଶ୍ୱରଙ୍କର ବାକ୍ୟ ମନା କରେ, ବିରୋଧ କରେ, ନିଷେଧ କରେ, ସେହି ସମସ୍ତ ବିଷୟ ମଧ୍ୟ କରିବା ପାଇଁ ଭୟ ନାହିଁ, ଡର ନାହିଁ। ମଣିଷମାନେ ଆଜି ଦିନ ପରେ ଦିନ ଏହି ପ୍ରକାର ଜୀବନଯାପନ ତଥା ନିର୍ଭୟରେ ଜୀବନଯାପନ କାଟୁଅଛନ୍ତି। ବିଶେଷ କରି ଆପଣଙ୍କ ସାମ୍ନାରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ବିଶେଷ ଦେଖୁ, ଆଜି ପୃଥିବୀ ଦେଖୁ, ବାଇବେଲ ଏକ ସର୍ତ୍ତଯୁକ୍ତ ଅଟେ ଆଉ ଏକ ପ୍ରତିଜ୍ଞାଯୁକ୍ତ ମଧ୍ୟ ଅଟେ। ଆଉ ବାଇବେଲ ପରିତ୍ରାଣର ପୁସ୍ତକ ବି ହେଇପାରେ, ବିଚାରର ପୁସ୍ତକ ମଧ୍ୟ ଅଟେ। ଏହା ମଧ୍ୟ ଜାଣିବା ଦରକାର। ବାଇବେଲ ପ୍ରିୟ ପ୍ରଭୁଙ୍କର ଲୋକମାନେ, କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ, ତହିଁର ସବୁକିଛି ଏକ ସର୍ତ୍ତ ଦ୍ୱାରା ଆମମାନଙ୍କୁ ଦିଆଯାଇଅଛି। ପ୍ରଭୁଙ୍କ ନାମ ଗୌରବ। ଆଜି ଜଗତରେ ଦେଖିବା ତାହେଲେ ଜାଣିବା, ଅନେକ ଅନେକ ଲୋକମାନେ, ବିଶେଷ କରି ଏହି ପାପମୟ ଜଗତ, ଏ କଳୁଷିତ ଜଗତରେ, ଏହି ଆଧୁନିକ ଜଗତରେ, ଫ୍ୟାସନ୍ ଷ୍ଟାଇଲର ଜଗତ ଭିତରେ ଥାଇକି ଲୋକମାନେ ଏ ଜଗତ ଯେ ପ୍ରକାର ଫ୍ୟାସନ୍ ଜଗତ, ଯେ ପ୍ରକାର ଷ୍ଟାଇଲ ଜଗତ, ଯେ ପ୍ରକାର ପାପର ମାର୍ଗର, ପାପର ରାସ୍ତାରେ ଗତି କରୁଅଛି, ଆଜି ପ୍ରିୟଙ୍କ ଲୋକମାନେ ପ୍ରଭୁକୁ ପାଇ ମଧ୍ୟ ଆଜି ଅନେକ ଲୋକମାନେ ସେହି ରାସ୍ତାରେ ହିଁ ଟାଣି ହିଁ ଯାଉଅଛନ୍ତି। ଦେଖୁ, ବିଶେଷ କରି ମୁଁ ଆପଣମାନଙ୍କ ଗୋଟେ କ୍ଷୁଦ୍ର ପ୍ରସଙ୍ଗ ରଖୁଅଛି। ଆଉ ପ୍ରସଙ୍ଗର ନାମ ହେଲା, ଶରୀରରେ ଟାଟୁ କରିବା କ'ଣ ମନା କି, ପାପ କି? ଶରୀରରେ ଟାଟୁ କରିବା ପାପ କି? କାହିଁକି ନା ପ୍ରିୟ ଲୋକମାନେ, ଆଜି ଦେଖୁ ଅନେକ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଧରିକି ଆମେ ଦେଖୁ, ସେମାନଙ୍କର ନିଶ ଦାଢ଼ିରେ ଗାର ଥାଏ, ସେମାନଙ୍କର ଚୁଟିରେ ଗାର ଥାଏ, ସେମାନଙ୍କର ଶରୀରରେ ନାଇକି ଟାଟୁ ରଖାଯାଉଛି, ଅସ୍ତ୍ରାଘାତ ରଖାଯାଉଛି। ପ୍ରିୟ ଲୋକମାନେ, ଏହି ବିଷୟରେ ପ୍ରକୃତରେ ଈଶ୍ୱରଙ୍କର ବାକ୍ୟ କ'ଣ କୁହେ? ପ୍ରକୃତରେ ଏହା ପାପ ଅଟେ କି? ଏହା ଶରୀରରେ ଟାଟୁ ରଖିବା, ନିଶ ଦାଢ଼ିକୁ କ୍ଷୟକୁ ମାନେ ଦାଗ ରଖିବା, ଷ୍ଟାଇଲ ଫ୍ୟାସନ ରଖିବା, ମୁଣ୍ଡର ଚୁଟିକୁ ଗାର ଦେବା, ଷ୍ଟାଇଲ କରିବା, ଏହା ପାପ ଅଟେ କି? ପ୍ରିୟ ଲୋକ, ଅନେକଙ୍କ ଖ୍ରୀଷ୍ଟିଆନମାନଙ୍କ ପାଇଁ, ଅନେକଙ୍କ ବିଜାତି ଲୋକମାନଙ୍କ ପାଇଁ, ଆଉ ଅନେକ ଜୀବନ ପାଇଁ ହୁଏତ ଏହା ସେମାନଙ୍କ ନିମନ୍ତେ ପାପ ପରି ଲାଗିନଥାଏ। ସେମାନଙ୍କୁ ଏହା ଅପରାଧ ପରି ଲାଗିନଥାଏ, ଏହା ଭୁଲ ପରି ଲାଗିନଥାଏ। କିନ୍ତୁ ପ୍ରିୟ ମାନେ, ଈଶ୍ୱରଙ୍କର ଜୀବିତ ଧର୍ମଶାସ୍ତ୍ର ବାକ୍ୟ ଏହା ପ୍ରକାଶ କରେ ଆଉ ସମ୍ପୂର୍ଣ୍ଣ ଭାବରେ ଯେ ଈଶ୍ୱରଙ୍କର ବାକ୍ୟ ଏହା କ'ଣ ପ୍ରକୃତରେ କ'ଣ କରାଯାଇଛି? ମନା କରାଯାଇଛି। ପ୍ରକୃତରେ ଏହା ନିଷେଧ, ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ଏହା କରିବା ପାଇଁ ମନା କରା ଅଟେ। କାରଣ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ସର୍ତ୍ତଯୁକ୍ତ ଅଟେ, ବାକ୍ୟ ଯଦି ମନା କରିଛି, ଆଉ ଯଦି ବାକ୍ୟକୁ ଜାଣିକି ଆଉ ବାକ୍ୟକୁ ପଢ଼ିକି ଯେଉଁମାନେ ନିଶ ଦାଢ଼ିରେ, ଚୁଟିରେ, ଶରୀରରେ ଦାଗ କରୁଛନ୍ତି, କୋଦୁଛନ୍ତି, ଷ୍ଟାଇଲ ଫ୍ୟାସନ୍ କରୁଛନ୍ତି ରଙ୍ଗ ବିରଙ୍ଗ। ଆଜି ଅନେକ ଦାଢ଼ିରେ ନାଇକି ଛବି ଦେଖାଯାଏ, ଅନେକ ଚୁଟି ମୁଣ୍ଡରେ ନାଇକି ଛବି ଦେଖାଯାଉଛି, ଚିତ୍ର ଆଙ୍କିତ ଚିତ୍ର ପରି ନାଇକି ଆଜିକାଲି ଲୋକମାନେ ଷ୍ଟାଇଲ ଫ୍ୟାସନ କରୁଛନ୍ତି, ଗାର ଦେଉଛନ୍ତି, ଅସ୍ତ୍ରାଘାତ କରୁଛନ୍ତି। ଶରୀରରେ ଅନେକ ଛବି ଦେଖାଯାଉଛି, ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକରେ ନାଇକି ଦେଖାଯାଉଛି। ମୁଁ କହିବା ପାଇଁ ଚାହେଁ, ବାକ୍ୟକୁ ଜାଣି ଯେ ପାଳନ କଲା ନାହିଁ, ତା ହିଁ ପାପ ଅଟେ। ବାକ୍ୟ କହେ, ବାକ୍ୟ ଜାଣି ଯେ ମାନୁନାହିଁ, ପାଳନ କରୁନାହିଁ, ତା ହିଁ ପାପ। ବାକ୍ୟର ବିରୁଦ୍ଧରେ ଯିବା ହିଁ ପାପ। ବାକ୍ୟକୁ ନ ମାନିବାଟା ହିଁ ପାପ ଅଟେ। ପ୍ରଭୁଙ୍କ ଲୋକ ଆସୁ, ବିଶେଷ କରି ଲେଖାଯାଏ, ଆମେ ଗୋଟିଏ ବିଷୟ ପାଠ କରୁ। ଲେବୀୟ ପୁସ୍ତକ ତହିଁର 19 ଅଧ୍ୟାୟରେ ଲେଖାଯାଉଛି। ଲେବୀୟ ପୁସ୍ତକ 19 ଅଧ୍ୟାୟର ତହିଁର 28 ପଦରେ ମୁଁ ଆପଣମାନଙ୍କୁ ପାଠ କରୁଛି। 27 ପଦ ପ୍ରଥମରେ ଦେଖିବା। ବିଶେଷ କରି ମୁଁ ଆପଣମାନଙ୍କୁ ମୁଣ୍ଡର ଚୁଟି, ଦାଢ଼ି ଏବଂ ଶରୀର ମଧ୍ୟରେ ଟାଟୁ ରଖିବା ବିଷୟରେ ଅଳ୍ପ ସମୟ କହେ। ଦେଖିବା, 27 ପଦ ଲେଖାଯାଏ, ତୁମେମାନେ ଆପଣା ଆପଣା ମସ୍ତକର କଣ ସବୁ ଗୋଳାକାର କରିବ ନାହିଁ। କ'ଣ କରିବ ନାହିଁ? ମସ୍ତକରେ, ମୁଣ୍ଡରେ ଯେତେବେଳେ ଆମେ ଚୁଟି କଟିଂ କରୁଛୁ, କାଟୁଛୁ, ସେତେବେଳେ ମୁଣ୍ଡରେ ନାଇଁ କ'ଣ କରିବ ନାହିଁ? ଗୋଳାକାର ଗାର ଟାଣି ହେବ ନାହିଁ। ମୁଣ୍ଡକୁ ସମ୍ପୂର୍ଣ୍ଣ ଲଣ୍ଡା କରିକି ଗାର ଇଆଡ଼େ ସିଆଡ଼େ ଆଜିକା ଦେଉଛନ୍ତି ନା, ଟାଣୁଛନ୍ତି, ଗାର ଟଣା ଯାଉଛି, ଷ୍ଟାଇଲ ଛବି ବନାଉଛନ୍ତି, ଚିତ୍ର ଆଙ୍କିତ କରୁଛନ୍ତି। ବାଇବଲ କହୁଛି କରିବ ନାହିଁ, ଗାର ଟାଣିବ ନାହିଁ। ଆଜି ପ୍ରଭୁଙ୍କ ଲୋକମାନେ ଦେଖୁ, ଏ ମୁଣ୍ଡର ଚୁଟି ସମ୍ପୂର୍ଣ୍ଣ ଭାବରେ ଆଜିକାଲି କ'ଣ କରୁଛନ୍ତି? ସମ୍ପୂର୍ଣ୍ଣ ଭାବରେ ଚାଞ୍ଚିକି ଫୋପାଡ଼ି ଫିଙ୍ଗି ଦେଉଛନ୍ତି। ଆଉ କ'ଣ ସେଠାରେ ଛବି ଦେଖାଯାଉଛି। କ'ଣ କରୁଛନ୍ତି? ଛବିରେ ଗାର ଟାଣୁଛନ୍ତି, ଆଖିରେ ଗାର ଟାଣୁଛନ୍ତି। ପ୍ରେଷ୍ଟଙ୍କୁ କହିବା ପାଇଁ ଚାହେଁ, ବାକ୍ୟ ସମ୍ପୂର୍ଣ୍ଣ ମନା କରେ, ବାକ୍ୟ ମନା କରାଯାଉଛି। ହୁଏତ ବିଜାତି ମାନେ ଜାଣିନାହାନ୍ତି, ସ୍ୱଜାତି ମଧ୍ୟ ଜାଣିକି ଏଇ ସମସ୍ତ ଷ୍ଟାଇଲ ଫ୍ୟାସନ ପର୍ଯ୍ୟନ୍ତ ଛାଡ଼ି ପାରୁନାହାନ୍ତି, ଯେଉଁଟା ବାକ୍ୟ ବିରୁଦ୍ଧ ଅଟେ। ବାଇବେଲ ମନା କରୁଛି। କାହିଁକି ମନା କରାଯାଇଛି? ପ୍ରିୟ ଲୋକମାନେ, ଆପଣଙ୍କର ଅଧିକାର କି ମୋ ଅଧିକାର ନୁହଁ। ଏହା ଈଶ୍ୱରଙ୍କର ଶରୀର ଅଟେ, ଈଶ୍ୱରଙ୍କର ମନ୍ଦିର ଅଟେ। ଆଉ ଏ ଶରୀର ଆମର ନାହିଁ, ଏ ଜୀବନ ଆମର ନୁହଁ, ଆମର ଅଧୀନରେ ନୁହଁ। ଏ ଜୀବନ ପ୍ରତି ଆମର ହକ୍ ନୁହଁ କି ଏ ଶରୀର ପ୍ରତି ଆମର ହକ୍ ନୁହଁ। ଏହା ଈଶ୍ୱରଙ୍କର ଅଟେ। ଈଶ୍ୱର ବାସ କରୁଥିବା ବାସସ୍ଥାନ ମନ୍ଦିର ଅଟେ, ତାଙ୍କର ଶରୀର ଅଟେ। ଆମର ଅଧିକାର କରିପାରିବା ନାହିଁ। ଏଣୁକରି ଯାହା ଇଚ୍ଛା ତା ମନ ଇଚ୍ଛା ଆମେ ଶରୀରକୁ ବ୍ୟବହାର କରିପାରିବା ନାହିଁ। ଏଣୁ ତୁମ ଚୁଟି କାଟିଲା ବେଳେ ଏଟା ସବୁ ଲଣ୍ଡା ହେଇକି ଗାର ଟାଣ ନାହିଁ, ଗାର ଟାଣି ପାରିବ ନାହିଁ, ଗୋଳାକାର କରିପାରିବ ନାହିଁ। କାରଣ ଆପଣ କରୁଛନ୍ତି ଈଶ୍ୱରଙ୍କର ଶରୀରର ବିରୁଦ୍ଧରେ ଯାଉଛନ୍ତି, ଈଶ୍ୱରଙ୍କର ଶରୀର ବିପକ୍ଷରେ ଯାଉଛନ୍ତି, ଈଶ୍ୱରଙ୍କର ଶରୀରକୁ ନଷ୍ଟ କରୁଛନ୍ତି, ଈଶ୍ୱରଙ୍କର ଶରୀରକୁ ଅଶୁଚି ଅପବିତ୍ର କରୁଛନ୍ତି। ମନେ ରଖନ୍ତୁ। ତାପରେ ଲେଖାଗଲା, କିମ୍ବା ଆପଣା ଦାଢ଼ିର କଣ ମୁଣ୍ଡନ କରିବ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିକାଲି ଦେଖୁ, ଦାଢ଼ି ରଖୁଛୁ ରଖ, କି ଦାଢ଼ି କ୍ଷୌର କରୁଛୁ ସମାନ କ୍ଷୌର କର, ମୁଣ୍ଡନ କରିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଚାଞ୍ଚି ଦେଉଛନ୍ତି। ଆଉ ଆଜିକାଲି କ'ଣ ଦାଢ଼ି ଥିଲେ ମଧ୍ୟ ନାକି ଗାର ଟାଣୁଛନ୍ତି, ଗାର ସମ୍ପୂର୍ଣ୍ଣ ଗାର ଟାଣିଛନ୍ତି, ଇଆଡ଼େ ଗାର ଇଆଡ଼େ ଗାର, ଗୁଣ୍ଡାଗିରି ଲୋକ ପରି, ଦାଦାଗିରି ଲୋକ ପରି। ପ୍ରିୟ ବାଇବଲ ମନା କରେ, କେବେ ମଧ୍ୟ ସମ୍ପୂର୍ଣ୍ଣ ଦାଢ଼ି ଥାଇକି ଲୁଣ୍ଠନ କରୁନାହିଁ, ଇଆଡ଼େ ଏଇ ପ୍ରକାର ଏଇ ପ୍ରକାର ଗାର ଦିଅ ନାହିଁ। ବାଇବଲ ମନା କରେ। ଆପଣ ଦାଢ଼ି କାଟୁଛନ୍ତି, ସମ୍ପୂର୍ଣ୍ଣ ଭଲରେ ତାକୁ ସଜାନ୍ତୁ, ଦାଢ଼ି ରଖୁଛନ୍ତି ଭଲରେ ସଜା ରଖନ୍ତୁ, କିନ୍ତୁ ଦାଢ଼ି ଥାଇ ଦାଢ଼ି କାଟିକି ସମ୍ପୂର୍ଣ୍ଣ ଗାର ଅଙ୍କନ କରନ୍ତୁ ନାହିଁ। ତା ଭୁଲ ଧାରଣା, ବାକ୍ୟ ମନା କରେ। ଆଜି ଅନେକ ଲୋକ ଦେଖନ୍ତୁ, ଦାଢ଼ି ରଖିବା ବଦଳରେ ପୁରା ଦାଢ଼ିକୁ କ'ଣ କରନ୍ତି? ମୁଣ୍ଡନ କରି, ଅର୍ଥାତ୍ ଗାର ଟାଣି ଟାଣି, ଗାର ଟାଣି ଟାଣିକି ଫ୍ୟାସନ୍ ଷ୍ଟାଇଲର ଦୁନିଆରେ ଥାଇକି ଏମାନେ ବି ଫ୍ୟାସନ୍ ଷ୍ଟାଇଲର ଫାନ୍ଦ ଭିତରେ ଫସି ଯାଇଛନ୍ତି, ମୁକୁଳି ପାରୁନାହାନ୍ତି। ବାକ୍ୟକୁ ମନା କରେ, ଆପଣଙ୍କର ଅଧିକାର ନାହିଁ, କାରଣ ଏହା ଈଶ୍ୱରଙ୍କ ମନ୍ଦିର। ଲେଖାଯାଇଛି ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ପଦରେ, ଯେଉଁମାନେ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରନ୍ତି, ଈଶ୍ୱର ସେମାନଙ୍କୁ ନଷ୍ଟ କରନ୍ତି। ଆପଣଙ୍କ ଫ୍ୟାସନ୍ ଷ୍ଟାଇଲ ଏଇସବୁ ବିଷୟ ଦ୍ୱାରା ଈଶ୍ୱର ବାସ କରୁଥିବା ମନ୍ଦିରକୁ ନଷ୍ଟ କରନ୍ତୁ ନାହିଁ, ଶରୀରକୁ ଖରାପ କରନ୍ତୁ ନାହିଁ। ମନେ ରଖନ୍ତୁ, ନହେଲେ ଆପଣଙ୍କୁ ପରମେଶ୍ୱର ନିଜେ ନଷ୍ଟ କରିବେ। ପ୍ରଥମ କରିନ୍ଥୀୟ 3:16ରେ ଲେଖାଗଲା, ତୁମେମାନେ ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି।
ଯଦି କୌଣସି ଲୋକ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ। କାରଣ ଈଶ୍ୱରଙ୍କର ମନ୍ଦିର ପବିତ୍ର, ସେହି ମନ୍ଦିର ତୁମେମାନେ। ଏହା ପବିତ୍ର ରହିବା ଦରକାର, ଶରୀର ପବିତ୍ର ରହିବା ଦରକାର। ଆମର କୌଣସି ଅଧିକାର ନାହିଁ ଆମେ ଗାର ଦେବା, ଅଙ୍କନ କରିବା, ଅସ୍ତ୍ରାଘାତ କରିବା। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ କହିବା ପାଇଁ ଚାହେଁ, ଲେଖାଗଲା ପୁଣି କ'ଣ ବୋଲି 28 ପଦ, ପୁଣି ତୁମେମାନେ ମୃତ୍ୟୁ ଲୋକ ନିମନ୍ତେ ଆପଣା ଆପଣା ଶରୀରରେ ଅସ୍ତ୍ରାଘାତ କରିବ ନାହିଁ। ଦେଖ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କରି ଲେଖାଯାଉଛି, କୌଣସି ଲୋକ ମୃତ୍ୟୁ ହେଇଗଲା ଏଇ ବର୍ତ୍ତମାନ ଦୁନିଆରେ, ବର୍ତ୍ତମାନ ସମୟରେ ନାଇଁ କ'ଣ କରାଯାଉଛି? ମୃତ୍ୟୁ ଶରୀରକୁ ନାଇକି କ'ଣ କରିବା? ଅସ୍ତ୍ରାଘାତ କରିବା, କାଟିବ ନାହିଁ। କିନ୍ତୁ ବର୍ତ୍ତମାନ ଜଗତରେ, ବର୍ତ୍ତମାନ ଦୁନିଆରେ ପୋଷ୍ଟମର୍ଟମ କରୁଛନ୍ତି, କାଟୁଛନ୍ତି, ଶରୀରକୁ ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡ ଖଣ୍ଡ କରୁଛନ୍ତି। ବାକ୍ୟ ମନା କରୁଛି, କରିବୁ ନାହିଁ। ଏଣୁ ପ୍ରିୟ ପୁଣି ଅବା କରିବ ନାହିଁ, ଅବା ଦେହରେ ଚିତା କୁଟାଇବ ନାହିଁ। ଦେହରେ କୌଣସି ଚିତା କୁଟାଇବ ନାହିଁ। ଚିତା କୁଟାଇବ ନାହିଁ ଅର୍ଥ ଟାଟୁ। କୌଣସି ଅଙ୍ଗରେ କି କୌଣସି ଶରୀରରେ ତୁମେ କ'ଣ କରିବ ନାହିଁ? ଦାଗ ଦେବ ନାହିଁ, ଟାଟୁ କୁଟାଇବ ନାହିଁ। ଆଜିକାଲି ପ୍ରିୟ ଈଶ୍ୱରଙ୍କ ଲୋକମାନେ ଶରୀରରେ, ସମ୍ପୂର୍ଣ୍ଣ ଶରୀରରେ ହଉ, ଗଳାରେ ହଉ, ପିଠିରେ ହଉ, ଚେହେରାରେ ହଉ, ଆଜିକାଲି ଲୋକମାନେ କ'ଣ ଟାଟୁ କରୁଛନ୍ତି। ବାକ୍ୟ ମନା କରୁଛି, ତୁମେ କୁଟାଇ ପାରିବ ନାହିଁ, ଏଇ ପ୍ରକାର ଛବି ରଖିପାରିବ ନାହିଁ। ଈଶ୍ୱରଙ୍କର ଏହି ପ୍ରକାର କରି ଈଶ୍ୱରଙ୍କର ମନ୍ଦିରକୁ ଅପବିତ୍ର କରିଦେଇ ପାରିବନି, କାରଣ ଈଶ୍ୱରଙ୍କର ମନ୍ଦିର ପବିତ୍ର ରହିବା ଦରକାର। ଅଶୁଚି କରନ୍ତୁ ନାହିଁ। ଆପଣଙ୍କ ଶରୀର ଉପରେ କୌଣସି କ୍ଷମତା ନାହିଁ କି ଆପଣଙ୍କ ଶରୀର ଉପରେ ଆପଣଙ୍କର ଅଧିକାର ନାହିଁ, କାରଣ ଏହି ଶରୀର ଈଶ୍ୱରଙ୍କର ରକ୍ତ, ତାଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ଆମମାନଙ୍କୁ କିଣି ଅଛନ୍ତି। ଯଦି ଖ୍ରୀଷ୍ଟିଆନ ହେଇଛ, ଶରୀରକୁ ମନ ଇଚ୍ଛା ବ୍ୟବହାର କରନ୍ତୁ ନାହିଁ, ଯାହା ଦୋକାନ ବଜାରରେ କିଣିଲା ପରେ, ବେପାର କଲା ପରେ, ଏ ଜଗତର ଏ ସମସ୍ତ ବିଷୟ ଦ୍ୱାରା ବାଇବେଲ ମନା କରେ। ମନେ ରଖନ୍ତୁ, ଆପଣ କ'ଣ କରିବେ ନାହିଁ? କୌଣସି ଚିତା କୁଟାଇବେ ନାହିଁ। ଅନେକ ଲୋକ ହାତ, ଶରୀର, ଗୋଡ଼ ସବୁଆଡ଼େ କ'ଣ କୁଦି ହେଉଥିବେ, ଟାଟୁ ରଖିଥିବେ, ଏ ଛବି ରଖିଥିବେ। ବାଇବେଲ ମନା କରୁଛି, ସାବଧାନ ହୁଅନ୍ତୁ। ଖ୍ରୀଷ୍ଟଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏଣୁ ଯେଉଁମାନେ ଏ ପ୍ରକାର ସ୍ୱଜାତି ହଉ, ବିଜାତି ହଉ, ବିଶେଷ କରି ଯେଉଁମାନେ ସ୍ୱଜାତି ଖ୍ରୀଷ୍ଟିଆନ ଲୋକମାନେ ଜାଣି ଶୁଣିକି ମଧ୍ୟ କରୁଛନ୍ତି, ଭୁଲ ଅଟେ, ପାପ ଅଟେ। ଏଣୁ ଶରୀର ମଧ୍ୟରେ ଟାଟୁ ଧାରଣ କରିବା, ଟାଟୁ ରଖିବା ପାପ, ଭୁଲ ବିଷୟ, ବାଇବଲ ମନା କରେ। ଏଣୁ ପ୍ରିୟ ଲୋକମାନେ, ଯଦି ଏ ପ୍ରକାର ଭୁଲ, ଏ ପ୍ରକାର ବିଷୟ ଯଦି ଅଛି, ମନେ ରଖନ୍ତୁ, ଈଶ୍ୱରଙ୍କର ବାକ୍ୟ ବିରୁଦ୍ଧରେ ପାପ କରୁଛନ୍ତି। ଈଶ୍ୱରଙ୍କର ବିରୁଦ୍ଧରେ ଯାଇ ନେଇକି ଆପଣ କ'ଣ ନିଜକୁ ଈଶ୍ୱରଙ୍କର କ୍ରୋଧ ନିଜ ଉପରେ ଆସିବା ପାଇଁ, ତାଙ୍କର କ୍ରୋଧ ବର୍ତ୍ତିବା ପାଇଁ ନିଜକୁ ନିଜେ ସ୍ୱାଗତ କରୁଛନ୍ତି। ଆରେ ଏହି ପ୍ରକାର ଚିହ୍ନ ବର୍ଣ୍ଣ ରହିବା ଲୋକମାନେ, କରିବା ଥିବା ଲୋକମାନେ, ଏହି ପ୍ରକାର ଶରୀର, ଏହି ପ୍ରକାର ମନ୍ଦିରକୁ ପ୍ରଭୁ ପସନ୍ଦ କରନ୍ତି ନାହିଁ। ଏଇ ଡଷ୍ଟବିନ୍ ସଦୃଶ ପ୍ରଭୁଙ୍କ ଦୃଷ୍ଟିରେ। ଆଉ ଏଇ ଡଷ୍ଟବିନ୍ ମାନଙ୍କୁ ନାଇକି କେବଳ ଏଇ କଚରା ଗାଦି, ଏଇ ଅପବିତ୍ର, ଏଇ ଅଶୁଚି, ଏଇ ସକଳ ଫ୍ୟାସନ ଷ୍ଟାଇଲର ବିଷୟ ଈଶ୍ୱରଙ୍କ ଦୃଷ୍ଟିରେ ଡଷ୍ଟବିନ୍ ସଦୃଶ। ଏଇ ଡଷ୍ଟବିନ୍କୁ, ଏଇ କଚରା ଗାଦିକୁ ନର୍କର ଡଷ୍ଟବିନ୍ରେ ପକାଇବେ। ସାବଧାନ। ଏଣୁ ଆସୁ, ଯଦି ଆମମାନଙ୍କ ଜୀବନରେ ଏହି ପ୍ରକାର କୌଣସି ଅଭ୍ୟାସ ଅଛି, ତାହେଲେ ପରିତ୍ୟାଗ କରନ୍ତୁ, ଛାଡ଼ନ୍ତୁ। ଯଦି ଭୁଲ ହେଇଛି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, କ୍ଷମା ମାର୍ଜନା କରନ୍ତୁ, ଯଦ୍ୱାରା ପ୍ରଭୁ ଆପଣଙ୍କୁ କ୍ଷମା କରିବେ। ପ୍ରଭୁ ବାକ୍ୟ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.